ନକଲି ସାର୍ଟିଫିକେଟ୍ ମାମଲା ତଦନ୍ତ କରିବ କି ସିବିଆଇ? ଡାକ ବିଭାଗଠାରୁ ଆରମ୍ଭ କରି ଶିକ୍ଷା ବିଭାଗ ଯାଏ ମାଳମାଳ ନକଲି ସାର୍ଟିଫିକେଟ୍ ସାମ୍ନାକୁ ଆସିବା ପରେ ଜୋର ଧରିଛି ରାଜନୀତି। ପୁରା ର୍ୟାକେଟ୍ରେ ଆଉ କେଉଁମାନେ ସମ୍ପୃକ୍ତ ସେ ନେଇ ଖୋଳତାଡ଼ ଭିତରେ ମାମଲାର ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଛନ୍ତି ମହାଡାକପାଳ। ମାମଲାର ଚେର ବଲାଙ୍ଗୀର ସହ ରାଜ୍ୟ ଓ ରାଜ୍ୟ ବାହାରକୁ ଲମ୍ବିଥିବା ଆଶଙ୍କା କରି ଏହି ଚିଠି ଲେଖାଯାଇଛି, ଯାହାକୁ ପ୍ରସଙ୍ଗ କରି ଶାସକ ଦଳକୁ ଘେରିଛି ବିଜେପି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅଭିଯୋଗ କରିଛନ୍ତି ଯେ ଜାଲ ସାର୍ଟିଫିକେଟ୍ ଦୁର୍ନୀତିରେ ବିଜେଡି ନେତାଙ୍କ ସମ୍ପୃକ୍ତି ରହିଛି, ନହେଲେ ଏତେ ବର୍ଷ ଧରି କେମିତି ଏହି କାରବାର ଚାଲୁଥିଲା, ଆଉ କେହି କେମିତି ଜାଣିପାରିଲେନି? ସେପଟେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି, ନା କ୍ରାଇମବ୍ରାଞ୍ଚ ନା ସିବିଆଇ, ଏକ ନିରପେକ୍ଷ ସଂସ୍ଥା ଦ୍ୱାରା ଏହାର ତଦନ୍ତ କରାଯାଉ। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ଜାଲ ସାର୍ଟିଫିକେଟ୍ ଘଟଣାରେ ବିଜେଡି ନେତାଙ୍କ କୌଣସି ସମ୍ପୃକ୍ତି ନାହିଁ, ଆଉ ଏହି ମାମଲାର ତଦନ୍ତ କରିବାକୁ ଓଡ଼ିଶା ପୋଲିସ ଦକ୍ଷ, ତେଣୁ ସିବିଆଇ ତଦନ୍ତର କୌଣସି ଆବଶ୍ୟକତା ନାହିଁ।
ସିବିଆଇ ଇନକ୍ୱାରି କରିବା ପାଇଁ ଆମ ଦଳ ଦାବି କରୁଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ, ଯେଉଁମାନେ ଦୋଷୀ ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଯେଉଁମାନେ ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି, ଓଡ଼ିଶାର ଭାଗ୍ୟ ସହିତ ଖେଳୁଛନ୍ତି, ଆଉ ଗୋଟେ ସରକାର ଯେମିତି ଅନ୍ଧ ମୂକ ବଧିର ହେଇକି ବସିଛି, ଏଭଳି ସରକାର ଲୋକଙ୍କ ଜୀବନ ସହିତ, ଯୁବକମାନଙ୍କର ଜୀବନ ସହିତ ଖେଳୁଛି, ସେଟା ବନ୍ଦ ହେବା ଉଚିତ।
ବର୍ତ୍ତମାନର ଅବସ୍ଥାରେ ଓଡ଼ିଶା ସରକାରଙ୍କର ସେ କ୍ରାଇମବ୍ରାଞ୍ଚ ହେଉ କିମ୍ବା କେନ୍ଦ୍ର ସରକାରଙ୍କର ସିବିଆଇ ହେଉ, ସମସ୍ତେ ତାଙ୍କର ବିଶ୍ୱସନୀୟତା ହରାଇଛନ୍ତି। କେବଳ ଗୋଟିଏ ଉପରେ ବିଶ୍ୱାସ ଅଛି, ସେ ହେଉଛି ନ୍ୟାୟାଳୟ। ତେଣୁ ନ୍ୟାୟାଳୟକୁ ଯଦି ଆମେ ତାର ନିର୍ଦ୍ଦେଶରେ ଏ ପ୍ରକାରର ଇନଭେଷ୍ଟିଗେସନ୍ ହୁଏ, ମୋର ବିଶ୍ୱାସ ଯେ କିଛି ହୁଏ ତ ସତ କଥା ବାହାରିବ।
ସିଷ୍ଟମ ଭିତରେ କ'ଣ ହେବ ସେ ପରବର୍ତ୍ତୀ ଅବସ୍ଥା କଥା, ସେ ଯେକୌଣସି ପୋଲିସ ସିଷ୍ଟମ ଆସୁ, ମୁଁ ତ କହିବି ଓଡ଼ିଶା ପୋଲିସ ସବୁଠାରୁ ଦକ୍ଷ। ଭାରତବର୍ଷରେ ସିବିଆଇ କେଉଁ କ୍ଷେତ୍ରରେ କେତେ ଦକ୍ଷତା ପ୍ରମାଣିତ କରିଛି ସେ କଥା ସୁଶାନ୍ତ ସିଂ ରାଜପୁତ କେସ୍ଠାରୁ ଆରମ୍ଭ କରି ବହୁ କ୍ଷେତ୍ରରେ ସେ କଥା ପ୍ରମାଣିତ ହେଇଛି। ତାକୁ ମୁଁ ଆଉ ତା ଉପରକୁ ଯିବା ପାଇଁ ଚାହୁଁନି।
ଏସବୁ ଭିତରେ କେମିତି ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଓ ସହଯୋଗୀ ଆଲୋକ ଉଦ୍ଗାତା ଜାଲ ସାର୍ଟିଫିକେଟ୍ ରାକେଟ୍ ଚଳାଇଥିଲେ ତାର ଗୁମର ଖୋଲିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ଉଭୟଙ୍କୁ ରିମାଣ୍ଡରେ ନେଇ ଜେରା ବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ ମନୋଜକୁ କ୍ରାଇମବ୍ରାଞ୍ଚ ଅଧିକାରୀ ପ୍ରଶ୍ନ କରିଥିଲେ,
କେମିତି କରୁଥିଲ ନକଲି ସାର୍ଟିଫିକେଟ୍? ସାର୍, ଆମେ ବାହାର ରାଜ୍ୟରୁ ଆଣିଥିଲୁ, ସବୁ ଅସଲି। କ'ଣ କହିଲ, ସବୁ ଅସଲି? ତାହେଲେ ହାର୍ଡଡିସ୍କ ଓ ଜବତ ନକଲି ସାର୍ଟିଫିକେଟ୍ ସବୁ କେମିତି ବାହାରିଲା? ମୁଁ ଏକା ନୁହେଁ ସାର୍, ଆଲୋକ କରୁଥିବ। ଆଲୋକ କହୁଛି ତମେ କରୁଥିଲ, କେମିତି କରୁଥିଲ ସତ କୁହ, ଆଦୌ ମିଛ କୁହନି।
ଏହାପରେ ମନୋଜ ଓ ଆଲୋକ ଦୁହେଁ ସତ ମାନିବା ସହ ଡେମୋ ଦେଖାଇଥିଲେ। ଉଭୟଙ୍କ ଦସ୍ତଖତର ପ୍ରମାଣ କ୍ରାଇମବ୍ରାଞ୍ଚକୁ ମିଳିଛି। ନକଲି ସାର୍ଟିଫିକେଟ୍ରେ ଦସ୍ତଖତ କରୁଥିଲେ ଉଭୟ ମନୋଜ ଓ ଆଲୋକ। ରିମାଣ୍ଡ ବେଳେ ଦୁହେଁ ଏହାର ଡେମୋ ଦେଖାଇଥିବା ବେଳେ ଭିଡିଓଗ୍ରାଫି ମଧ୍ୟ କରିଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ସୁବ୍ରତ ନାୟକଙ୍କ ସହ ପୁଷ୍ପକେତୁ ବେହେରା ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ, ଦେବାଶିଷ ଓ ମୌସୁମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।